ଚାଲିଛି ରାଜ୍ୟ କ୍ୟାବିନେଟର ଗୁରୁତ୍ବପୂର୍ଣ୍ଣ ବୈଠକ। ଲୋକସେବା ଭବନରେ କ୍ୟାବିନେଟ୍ ବୈଠକ ବସିଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ୍ୟାବିନେଟ୍ ବୈଠକରେ ମନ୍ତ୍ରୀ ପରିଷଦ ବୈଠକ ମଧ୍ୟ ରହିଛି। କ୍ୟାବିନେଟ୍ ବୈଠକରେ 8ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ 2036 ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ ହୋଇପାରେ ବୋଲି କୁହାଯାଉଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଯେହେତୁ ରାଜ୍ୟ ସରକାରଙ୍କର ଇଏ କ୍ୟାବିନେଟ୍ ବା ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଜାରି ରହିଛି, କେଉଁ କେଉଁମାନେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ କେଉଁ କେଉଁ ପ୍ରସ୍ତାବ ଉପରେ ଆଜି ମୋହର ବାଜିପାରେ?
ଦେଖନ୍ତୁ, ପାଖାପାଖି 10:30ରୁ କ୍ୟାବିନେଟ୍ ବୈଠକ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ତା ସହିତ ତମାମ ଯୋଉ କ୍ୟାବିନେଟ୍ ମନ୍ତ୍ରୀମାନେ ରହିଛନ୍ତି ସମସ୍ତେ ଉପସ୍ଥିତ ଅଛନ୍ତି। ମୁଖ୍ୟ ଶାସନ ସଚିବ, ତା ସହିତ ବିଭିନ୍ନ ବିଭାଗର ସଚିବମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯାହା ସୂଚନା ରହିଛି ଯେ 8ଟି ଏଜେଣ୍ଡାକୁ ନେଇକି ଆଲୋଚନା ହେଉଛି ଏବଂ ଏହି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ 8ଟି ପ୍ରସ୍ତାବ ଉପରେ ମୋହର ବାଜିପାରେ। ତା ଦେହରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ସବୁ ରହିଛି ଏବଂ ବଡ଼ କଥା ହେଲା ଏହା ପରେ ପରେ କ୍ୟାବିନେଟ୍ ବୈଠକ ପରେ ପରେ ମନ୍ତ୍ରୀ ପରିଷଦ ବୈଠକ ମଧ୍ୟ ରହିଛି। ମନ୍ତ୍ରୀ ପରିଷଦ ବୈଠକରେ ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ 2036, ଯାହାକି ମୋହନ ସରକାର ପ୍ରସ୍ତୁତ କରିଛନ୍ତି ବିକଶିତ ଓଡ଼ିଶା ପାଇଁ, ଏବଂ ଏଥିପାଇଁ ଲୋକଙ୍କ ମତାମତ ମଧ୍ୟ ନିଆଯାଇଥିଲା। ବିଭିନ୍ନ ୱେବସାଇଟ ଜରିଆରେ ଲୋକମାନଙ୍କର ପରାମର୍ଶ ମଧ୍ୟ ନିଆଯାଇଥିଲା। ସାଧାରଣ ଲୋକଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅପିଲ କରିଥିଲେ ଯେ ଏ ନେଇକି ମତାମତ ରଖିବା ପାଇଁ ଯେ ଭିଜନ ଡକ୍ୟୁମେଣ୍ଟ 2036ରେ କଣ ରହିବା ଦରକାର, ବିକଶିତ ଓଡ଼ିଶା ପାଇଁ କଣ ସବୁ ଆବଶ୍ୟକୀୟ ପଦକ୍ଷେପ ନେବା ଦରକାର, କୋଉ ବିଭାଗକୁ ଅଧିକ ଗୁରୁତ୍ୱ ଦେବା ଦରକାର। ତେଣୁ ଏ ନେଇକି ବିଭିନ୍ନ ଯୋଉ ସ୍ତରରେ ମତାମତ ସବୁ ଲୋଡ଼ା ଯାଇଥିଲା ଏବଂ ଆଜି ଯୋଉ ମନ୍ତ୍ରୀ ପରିଷଦ ବୈଠକ ବସିବ କ୍ୟାବିନେଟ ବୈଠକ ପରେ ସେ ନେଇକି ବିସ୍ତୃତ ଭାବେ ମଧ୍ୟ ଆଲୋଚନା ହେବ ଯେ ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ 2036ରେ ମୋହନ ସରକାର କଣ ରଖିଛନ୍ତି, କଣ କଣ ଆଗାମୀ ରୋଡମ୍ୟାପ ରହିଛି 2036 ସୁଦ୍ଧା ଓଡ଼ିଶାକୁ ବିକଶିତ କରିବା ପାଇଁ। ଏବଂ ଅନ୍ୟପଟେ ଯଦି କ୍ୟାବିନେଟ ବୈଠକ କଥା କହିବା ଯେ କ୍ୟାବିନେଟ ବୈଠକରେ 8ଟି ପ୍ରସ୍ତାବ ଉପରେ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ 8ଟି ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ବାଜିପାରେ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ।
ତେବେ ସୌମ୍ୟରଞ୍ଜନ, ସେ 8ଟି ପ୍ରସ୍ତାବ କଥା ଯାହା ଆପଣ କହୁଛନ୍ତି, ଗୁରୁତ୍ୱପୂର୍ଣ୍ଣ 8ଟି ପ୍ରସ୍ତାବ କଣ କଣ ରହିଛି ସେ ନେଇ ସବିଶେଷ ତଥ୍ୟ ଆପଣଙ୍କ ପାଖରେ ରହିଛି କି ସୌମ୍ୟରଞ୍ଜନ?
ଦେଖନ୍ତୁ, 8ଟି ପ୍ରସ୍ତାବ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗୁଡ଼ିକ ରହିଛି ବିଭିନ୍ନ ବିଭାଗର। ଯଦିଓ ସ୍ପଷ୍ଟ ଭାବେ ସେ ନେଇକି ସୂଚନା ନାହିଁ ଯେ କୋଉ କୋଉ ପ୍ରସ୍ତାବ ଉପରେ ମୋହର ବାଜିପାରେ, କିନ୍ତୁ ଏଜେଣ୍ଡାରେ ଯାହା ରହିଛି କ୍ୟାବିନେଟ ବୈଠକରେ 8ଟି ପ୍ରସ୍ତାବ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ଚାଲିଛି ଏବଂ ବୈଠକ ପରେ ଯେତେବେଳେ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ଏ ନେଇକି ମଧ୍ୟ ସ୍ପଷ୍ଟ କରାଯିବ ଯେ କୋଉ କୋଉ ପ୍ରସ୍ତାବ ଉପରେ ମୋହର ବାଜୁଛି, କେତୋଟି ପ୍ରସ୍ତାବ କ୍ୟାବିନେଟରେ ପାରିତ ହେଉଛି। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯାହାକି ମୁଁ କହୁଥିଲି ଯେ ମନ୍ତ୍ରୀ ପରିଷଦ ବୈଠକରେ ମଧ୍ୟ ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ 2036 ନେଇକି ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେବ, ଯାହାକୁ ନେଇକି ମତାମତ ମଧ୍ୟ ମଗାଯାଇଥିଲା। ମୋହନ ସରକାରଙ୍କର ବିକଶିତ ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ 2036ରେ କଣ ରହିଛି ଏବଂ ରୋଡମ୍ୟାପ କଣ ରହିଛି ସେ ନେଇକି ବିସ୍ତୃତ ଭାବେ ଆଲୋଚନା ହେବ।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ରାଜ୍ୟ କ୍ୟାବିନେଟର ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏ ବୈଠକ ଖୁବ୍ ଗୁରୁତ୍ୱ ବହନ କରୁଛି, କାରଣ ହୁଏତ ଇଏ ଚର୍ଚ୍ଚା ଆଲୋଚନା ମଧ୍ୟ ଚାଲିଛି ଯେ 8ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। କେତେବେଳେ କ୍ୟାବିନେଟ୍ ବୈଠକ ସରୁଛି ଏବଂ କଣ ବ୍ରିଫିଂ କରାଯାଉଛି ଗଣମାଧ୍ୟମ ସମ୍ମୁଖରେ, ସୌମ୍ୟରଞ୍ଜନ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।